ହରି ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଜାଣିବା, ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଦୀର୍ଘ 90 ବର୍ଷ ପରେ ଏହି ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ଦେଖାଯିବାକୁ ଯାଉଛି ପୂର୍ଣ୍ଣ ଚାନ୍ଦ, ଯାହାଫଳରେ କିଛି ରାଶିର ବ୍ୟକ୍ତିବିଶେଷଙ୍କର ଭାଗ୍ୟରେ ଲାଗିବାକୁ ଯାଉଛି ଲଟେରୀ। ତାଙ୍କୁ ମିଳିବାକୁ ଯାଉଛି ଅତ୍ୟନ୍ତ ବଡ଼ ଖୁସିର ଖବର। ତାଙ୍କ ଜୀବନରେ ସମସ୍ତ ଆର୍ଥିକ ସଙ୍କଟ ସବୁ ଦୂରୀଭୂତ ହେବାକୁ ଯାଉଛି। ତାଙ୍କ ଜୀବନରେ ଲାଗି ରହିଥିବା ସମସ୍ତ ଆର୍ଥିକ ସମସ୍ୟା ସବୁ ଅନ୍ତ ଘଟିବାକୁ ଯାଉଛି। ତେବେ ଚାଲନ୍ତୁ, ସେହି ଭାଗ୍ୟଶାଳୀ ରାଶି କିଏ କିଏ ସେ ବିଷୟରେ ଜାଣିବା। କିନ୍ତୁ ଜାଣିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରିବା ଆପଣଙ୍କ ପାଇଁ ଫ୍ରି ଅଟେ, କିନ୍ତୁ ସେଇ ସବସ୍କ୍ରାଇବ୍ ଆମ ପାଇଁ ବହୁମୂଲ୍ୟ ଅଟେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆପଣଙ୍କର ପ୍ରଗତି ଆଗକୁ ବଢ଼ିବାକୁ ଯାଉଛି। ଆପଣଙ୍କର ବ୍ୟବସାୟ ପାଇଁ ସମୟ ଅତ୍ୟନ୍ତ ଅନୁକୂଳ ରହିବାକୁ ଯାଉଛି। ଦାମ୍ପତ୍ୟ ଜୀବନରେ ଆପଣଙ୍କର ମଧୁରତା ଆସିବ। ଯଦି ଆପଣ କୌଣସି ପୁଞ୍ଜି ନିବେଶ କରିବାକୁ ଚାହୁଁଛନ୍ତି, ଷ୍ଟକ୍ ମାର୍କେଟ ହେଉ କିମ୍ବା ରିଅଲ ଇଷ୍ଟେଟ୍ ହେଉ କିମ୍ବା କ୍ରିପ୍ଟୋ ଆଦିରେ ହେଉ, ଯଦି ଆପଣ ପୁଞ୍ଜି ନିବେଶ କରିବାକୁ ଚାହୁଁଛନ୍ତି, ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ରହିବାକୁ ଯାଉଛି। ନୂଆ ଚାକିରି ମିଳିବାର ସୁଯୋଗ ରହୁଛି। ଯେଉଁମାନେ ବେରୋଜଗାର ଥିଲେ, ତାଙ୍କର ମନ ମୁତାବକ ଚାକିରି ମିଳିବାର ସୁଯୋଗ ରହୁଛି। ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବାକୁ ଯାଉଛି। ଅଚାନକ ଆପଣ ଧନ ଲାଭ କରିପାରନ୍ତି। ଚାକିରି କ୍ଷେତ୍ରରେ ଆପଣଙ୍କର ପ୍ରମୋସନ୍ ମିଳିବାକୁ ଯାଉଛି। ବେପାରରେ ଆପଣଙ୍କର ଦୁଇ ଗୁଣା ଲାଭ କରିବାକୁ ଯାଉଛନ୍ତି। ଅତଏବ ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କୁ ଅତ୍ୟନ୍ତ କୃପା ଦେବାକୁ ଯାଉଛନ୍ତି। ତେବେ ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିଠାରୁ ତାଙ୍କ ଜୀବନରେ ଯେଉଁ ଟଙ୍କା ନେଇ ଯେଉଁ ସମସ୍ୟା ସବୁ ରହିଥିଲା, ସେସବୁ ଆପଣଙ୍କର ଦୂରୀଭୂତ ହେବାକୁ ଯାଉଛି। ଚାକିରି କ୍ଷେତ୍ରରେ ଆପଣଙ୍କର ଉନ୍ନତି ଆସିବାକୁ ଯାଉଛି। ଆପଣ ସବୁ କ୍ଷେତ୍ରରେ ସଫଳ ହେବାକୁ ଯାଉଛନ୍ତି। ଛୋଟରୁ ବଡ଼ ଆପଣଙ୍କର ସବୁ କାମ ଶେଷ ହେବାକୁ ଯାଉଛି। ଜୀବନସାଥୀଙ୍କର ଆପଣଙ୍କର ପୂର୍ଣ୍ଣ ସହଯୋଗ ମିଳିବାକୁ ଯାଉଛି। ସନ୍ତାନ ପକ୍ଷରୁ ଆପଣ ଶୁଭ ଖବର ପ୍ରାପ୍ତ କରିବାକୁ ଯାଉଛନ୍ତି। ଯେଉଁମାନେ ପ୍ରେମ କରୁଥିଲେ, ତାଙ୍କର ପ୍ରେମ ଜୀବନ ବିବାହର ରୂପ ନେବାକୁ ଯାଉଛି। ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବାକୁ ଯାଉଛି। ଅଟକି ରହିଥିବା ସମସ୍ତ କାର୍ଯ୍ୟ ଆପଣଙ୍କର ପୂରଣ ହେବାକୁ ଯାଉଛି। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ପରିବାର ଲୋକ ସହିତ ଆପଣ ବିନମ୍ର ଭାବରେ କଥା ହୁଅନ୍ତୁ, ଦେଖିବେ ମା ଲକ୍ଷ୍ମୀ ଆପଣଙ୍କ ଉପରେ ଅତ୍ୟନ୍ତ କୃପା ଦେବେ। ତେବେ ତୃତୀୟ ଭାଗ୍ୟଶାଳୀ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆପଣଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ଆପଣ ବହୁତ ବଡ଼ ଚିନ୍ତାରୁ ମୁକ୍ତି ପାଇବାକୁ ଯାଉଛନ୍ତି। ମାନସିକ ରୂପେ ଆପଣ ସୁସ୍ଥ ରହିବାକୁ ଯାଉଛନ୍ତି। ବେପାର କ୍ଷେତ୍ରରେ ଆପଣଙ୍କର ସମୟ ବହୁତ ଭଲ ହେବାକୁ ଯାଉଛି। ବଡ଼ ଆର୍ଥିକ ଲାଭ ହୋଇପାରେ। ଯେଉଁମାନଙ୍କର ଦୀର୍ଘ ଦିନ ଧରି ବିବାହ ହୋଇନଥିଲା, ତାଙ୍କର ବିବାହ ହେବାକୁ ଯାଉଛି। ଯେଉଁ ଦମ୍ପତିମାନେ ନିସନ୍ତାନ ଥିଲେ, ତାଙ୍କର ସନ୍ତାନ ସୁଖ ମିଳିବାକୁ ଯାଉଛି। ଯଦି ଆପଣ କିଛି ନୂଆ କରି କାର୍ଯ୍ୟ କରିବାକୁ ଯାଉଛନ୍ତି, ତେବେ ତା ପୂର୍ବରୁ ଆପଣ ଟିକେ ସାବଧାନ ଅବଲମ୍ବନ କରନ୍ତୁ। ଆପଣଙ୍କର ବଡ଼ ଗୁରୁଜନମାନଙ୍କ ଠାରୁ କିଛି ପରାମର୍ଶ ନେଇ ସେ କାର୍ଯ୍ୟ କରନ୍ତୁ। ଦେଖିବେ, ଆପଣଙ୍କ ପାଇଁ ମଧ୍ୟ ସେ କାର୍ଯ୍ୟ ନିହାତି ରୂପେ ସଫଳ ହେବ। ଘର ଏବଂ ପରିବାରରେ ଆପଣଙ୍କର ହସ ଖୁସିର ମାହୋଲ ରହିବ। ଜୀବନସାଥୀଙ୍କ ସହ ଆପଣ ପୂର୍ଣ୍ଣ ସହଯୋଗ ପାଇବାକୁ ଯାଉଛନ୍ତି। ଦାମ୍ପତ୍ୟ ଜୀବନ ଆପଣଙ୍କର ଅତ୍ୟନ୍ତ ଭଲ ହେବାକୁ ଯାଉଛି। ଯେଉଁମାନେ ପ୍ରେମ କରୁଥିଲେ, ତାଙ୍କର ପ୍ରେମ ଜୀବନ ବିବାହର ରୂପ ନେବାକୁ ଯାଉଛି। ଆପଣଙ୍କର ସମାଜରେ ମାନ, ସମ୍ମାନ, ପ୍ରତିଷ୍ଠା ଆଦି ବୃଦ୍ଧି ପାଇବାକୁ ଯାଉଛି। ତେବେ ଚତୁର୍ଥ ଭାଗ୍ୟଶାଳୀ ରାଶି ହେଉଛି ମୀନ ରାଶି। ତେବେ ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆପଣଙ୍କର ସମୟ ଅତ୍ୟନ୍ତ ଭଲ ହେବାକୁ ଯାଉଛି। ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ। ଆପଣ କୌଣସି କାମ କରିବା ପୂର୍ବରୁ ଆପଣ ଯଥାସମ୍ଭବ ଗୁରୁଜନମାନଙ୍କ ଠାରୁ ଆପଣ ପରାମର୍ଶ ନେଇ କାମ କରନ୍ତୁ। ଦେଖିବେ, ଆପଣଙ୍କ ମଧ୍ୟ ବହୁତ ଭଲ ରହିବ। ଭୂମି କିମ୍ବା ଯାନବାହନ କିମ୍ବା କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ଆପଣ କିଣିପାରନ୍ତି। ବେପାର କ୍ଷେତ୍ରରେ ଆପଣଙ୍କର ଲାଭବାନ ହେବାକୁ ଯାଉଛି। ଆପଣଙ୍କର ନିଷ୍ପତ୍ତି ଆପଣଙ୍କ ପାଇଁ ବହୁତ ଭଲ ସାବ୍ୟସ୍ତ ହେବାକୁ ଯାଉଛି। ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ରହିବାକୁ ଯାଉଛି। ଯେଉଁ ଦମ୍ପତିମାନେ ନିସନ୍ତାନ ଥିଲେ, ତାଙ୍କର ସନ୍ତାନ ପ୍ରାପ୍ତିର ଯୋଗ ମଧ୍ୟ ରହୁଛି। ଆପଣଙ୍କ ଘରେ ଖୁସିର ବାତାବରଣ ଖେଳି ରହିବ। ଯେଉଁମାନେ ଦୀର୍ଘ ଦିନ ଧରି ବିବାହ ହୋଇନଥିଲା, ଯେଉଁମାନଙ୍କର ଦୀର୍ଘ ଦିନ ଧରି ବିବାହ ହୋଇନଥିଲା, ତାଙ୍କର ବିବାହ ହେବାକୁ ଯାଉଛି। ଆପଣଙ୍କର ପ୍ରିଭିୟସ୍ ଦିନରେ ଯେଉଁ ଆର୍ଥିକ ସବୁ ସଙ୍କଟ ରହିଥିଲା, ସେ ସଙ୍କଟ ଆପଣଙ୍କର ଦୂରୀଭୂତ ହେବାକୁ ଯାଉଛି। ତେବେ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ନିହାତି ଲେଖନ୍ତୁ।